ଦାଦା ଯେତେବେଳେ ଝିଆରୀ ପୁତୁରାକୁ ମଣିଷ କରିଥିଲା, ସେ ଝିଆରୀ କୋଉଠି ବାହା ହବ, ସେ ଝିଆରୀ କେମିତିଆ ବର ବାହା ହବ, ଦାଦା ଚିନ୍ତା କରୁଥିଲା। କିନ୍ତୁ ଝିଆରୀ ଆଉ ଜଣକୁ ପ୍ରେମ କରୁଥିଲା, କିନ୍ତୁ ଝିଆରୀ ଆଉ ଜଣକୁ ମନ ଦେଇଥିଲା। ଦାଦା ପରିବାର ଆଗରେ, ସମସ୍ତଙ୍କ ଆଗରେ କହିଲେ, କିନ୍ତୁ ଦାଦାର ମନକୁ ଗଲାନି। ଦାଦା ଯୋଉଭଳି ଢଙ୍ଗରେ ଭାବୁଥିଲେ, ଯୋଉଭଳି ପୁଅ ଖୋଜୁଥିଲେ ଝିଆରୀ ପାଇଁ, ସେଭଳିଆ ପୁଅକୁ ଝିଆରୀ ପସନ୍ଦ କରିନି, ଯେଉଁଥିପାଇଁ ଦାଦା ଟିକେ ରାଗ ଅଭିମାନ କରୁଥିଲେ। ତା ମାନେ ନୁହଁ ଯେ ଝିଆରୀକି ମାରି ଦେଇଥାନ୍ତା, କିନ୍ତୁ ଝିଆରୀ ଯୋଉ ଦାଦା ତାକୁ ମଣିଷ କରିଛି, ସେ ଦାଦାକୁ ମାରିଦବ ବୋଲି ଚିନ୍ତା କଲା, ଅପହରଣ କଲା, ନିର୍ଯାତନା ଦେଲା, ଭିଡ଼ିଓ କରି ଖୁଡ଼ିକୁ ଛାଡ଼ିଲା। ସେତିକିରେ ମନ ବୁଝିଲାନି, ଜୀବନରୁ ମାରିଦେଲା। ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କୁ ସ୍ତବ୍ଧ କରିଦେଉଥିବ, ଏ ଖବର ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରୁଥିବ, ବାପା କିଏ, ଦାଦା କିଏ? ଦର୍ଶକ ବନ୍ଧୁ, ଆପଣ ଛାତିରେ ହାତ ରଖି କହିପାରିବେ ଯେ ଏକଥା ସତ୍ୟ, ବାପା ଠାରୁ ଦାଦା ଛୁଆଙ୍କୁ ବେଶୀ ଭଲ ପାଏ। ଯେଉଁ ଘରେ ଛୁଆ ଅଛନ୍ତି, ସେ ଛୁଆ ବାପାକୁ ଯେତିକି ଭଲ ପାଉନଥିବେ, ଦାଦାକୁ ସେତିକି ଭଲ ପାଉଥିବେ। କାରଣ ଦାଦା ସହିତ ଆଇସ୍କ୍ରିମ୍ ଖିଆ, ଦାଦା ସହିତ ସ୍କୁଲ ଯିବା, ଦାଦା ସହିତ ପାର୍କ ବୁଲିବା, ଦାଦା ସହ ବାଇକ୍ ପଛରେ ବସି ବୁଲିବା, ଏସବୁ ମଜା କେବଳ ଦାଦା ହିଁ ଦେଇପାରେ। ଆଜି ସେଇ ଦାଦାକୁ ନିର୍ଯାତନା ଦେଇ ଝିଆରୀ ମାରି ଦେଇଛି। ଖାଲି ନିର୍ଯାତନା ନୁହଁ, ମାରିବା ପାଇଁ ଟଙ୍କା ଦେଇଛି, ସୁପାରି ଦେଇଛି। ସୁପାରି ଦେଇ ମାରି ଦେଇଛି ପୁତୁରା, ଝିଆରୀ ଆଉ ଝିଆରୀର ବୟଫ୍ରେଣ୍ଡ, ମାନେ ପୁରୁଷ ବନ୍ଧୁ। ଦର୍ଶକ ବନ୍ଧୁ, ଘଟଣା ଥିଲା ଏମିତି। କାଲିଠାରୁ କଥା ଉଠୁଛି ଯେ ସମ୍ପତ୍ତି ପାଇଁ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଧନ ସମ୍ପତ୍ତି ପାଇବା ଲୋଭରେ ଦାଦାକୁ ମାରିବା ପାଇଁ କରିଥିଲେ ବଡ଼ ଷଡ଼ଯନ୍ତ୍ର। ଏଥିପାଇଁ ଉତ୍ତରପ୍ରଦେଶରୁ ଆସିଥିଲେ ସୁପାରୀ କିଲର। ମୋଟା ଅଙ୍କର ଟଙ୍କା ନେଇ ଦାଦାକୁ ହଟେଇ ଦେବା ପାଇଁ ରାସ୍ତାରୁ ଝିଆରୀ ପୁତୁରା କରିଥିଲେ ବଡ଼ ଷଡ଼ଯନ୍ତ୍ର। କିନ୍ତୁ ଆଜି ଚର୍ଚ୍ଚା ହେଉଛି, ସମ୍ପତ୍ତି ତ ସମ୍ପତ୍ତି, ସମ୍ପତ୍ତି ସହିତ କୁଆଡ଼େ ପ୍ରେମ ସମ୍ପର୍କ ଥିଲା। ଦର୍ଶକ ବନ୍ଧୁ, ପୋଲିସ ଘଟଣାର ତଦନ୍ତ କରି 9 ଜଣ ଅଭିଯୁକ୍ତକୁ ଗିରଫ କରିଛନ୍ତି। ମୃତ ସୁଧୀରଙ୍କ ପୁତୁରା ତୁଷାର, ଝିଆରୀ ନିବେଦିତା, ନିବେଦିତାଙ୍କ ପୁରୁଷ ବନ୍ଧୁ ପ୍ରେମିକ ଗାଙ୍ଗପୁର ଥାନା କାଳିଆଗୁଡ଼ା ଗାଁର କାଳୁଚରଣ ପ୍ରଧାନ ଓରଫ କାଳିଆ, ସୁପାରୀ କିଲର ୟୁପିର ଲମ୍ବୁ, ଏମିତି 9 ଜଣକୁ ପୋଲିସ ଗିରଫ କରିଛି। ଆଉ ଏପଟେ ଶୁଣିବାକୁ ମିଳୁଛି, ଝିଆରୀ ପୁତୁରାଙ୍କର ବାପା ଚାଲି ଯାଇଛନ୍ତି ଆଉ ବାପାଙ୍କୁ କୁଆଡ଼େ ଗୁଣିଗାରେଡ଼ି କରି ମାରିଦେଇଛି ଦାଦା। ଏ ସନ୍ଦେହରେ ଦାଦାଙ୍କ ଉପରେ ପ୍ରବଳ ରାଗ ଥିଲା ଝିଆରୀ ପୁତୁରାଙ୍କର। ଆଉ ଏପଟେ ଯେତେବେଳେ ପ୍ରେମକୁ ବିରୋଧ କଲେ, ରାଗ ଚରମ ସୀମାରେ କୁଆଡ଼େ ପହଞ୍ଚିଗଲା, ଯାହା ଏବେ ତଦନ୍ତ ସାପେକ୍ଷ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।